କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ମିଳିଲା ଜିଆଇ ଟ୍ୟାଗର ମାନ୍ୟତା। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହିତ ରସାବଳିର ଐତିହାସିକ ଏବଂ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଏହାକୁ ଜିଆଇ ଟ୍ୟାଗ ପ୍ରଦାନ କରାଯାଇଛି। ତେବେ ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ପ୍ରଥମେ 2020 ମସିହା ଜୁଲାଇ ମାସରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ପରେ ଏନେଇ ବିଭିନ୍ନ ପର୍ଯ୍ୟାୟରେ ସଂଘ ପକ୍ଷରୁ ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ, ଅଭିଯାନ ପ୍ରତି ମଧ୍ୟ ଜାରି କରାଯାଇଥିଲା। ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ଏହି ସମୟରେ ରାଜ୍ୟସଭା ସାଂସଦ ଭାବେ ସୁଭାଷ ସିଂ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏବେ ରସାବଳିକୁ ମିଳିଲା ଜିଆଇ ଟ୍ୟାଗର ମାନ୍ୟତା। ଏହାକୁ ନେଇ ଖୁସି ଜାହିର କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର କଟକ ମେୟର ସୁଭାଷ ସିଂ।
ବଳଦେବଜୀଙ୍କର ପ୍ରିୟ ନୈବେଦ୍ୟ ରସାବଳି ହେଉଛି କେନ୍ଦ୍ରାପଡ଼ାର ପରିଚୟ ଏବଂ ତାକୁ ଆଜି ଗୋଟେ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଉ ଏହାକୁ ଜିଆଇ ଟ୍ୟାଗ ଦେବା ପାଇଁ ଆମେମାନେ ଏହା ପୂର୍ବରୁ ବହୁତ 2 ବର୍ଷ, ପାଖାପାଖି 2 ବର୍ଷ ହେଲାଣି ପ୍ରୟାସ କରିଥିଲୁ। 2020ରେ ସଂଘ ନିର୍ମାଣ କରିସାରିଲା ପରେ ଆମେ 2021 13/12/2021ରେ ଫାଇଲିଂ କରିଥିଲୁ।
ରସାବଳି, କେନ୍ଦ୍ରାପଡ଼ା ରସାବଳି, ବଳଦେବଜୀଉ ଠାକୁର ଯାହାକୁ ଆମେ କହୁଛେ, ତାଙ୍କର ସେଇଟା ଭୋଗ ଭାବରେ, ପ୍ରସାଦ ଭାବରେ ବ୍ୟବହାର କରାଯାଏ। 400 ବର୍ଷର ଇତିହାସ ସେଥିରେ ଜଡ଼ିତ ଅଛି। ଏ ରସାବଳି ଯଦି ରେକଗ୍ନାଇଜ୍ হয়, ଜିଆଇ ଟ୍ୟାଗ ପାଏ, ତାହେଲେ ଦେଶ ବିଦେଶରେ ରସାବଳି ନାମଟା ପରିଚିତ ହେବ। ରସାବଳି ସହିତ ସମ୍ପୃକ୍ତ ଯେହେତୁ କାରିଗରମାନେ ଅଛନ୍ତି, ସେମାନେ ସ୍ୱୀକୃତି ପାଇବେ ଏବଂ ଆର ଗୋଟେ ବଡ଼ ମାର୍କେଟିଂ ଆଟମୋସ୍ଫିୟର ତିଆରି ହେବ। ମୁଁ ସେଇ ଉଦ୍ଦେଶ୍ୟରେ 3 ଜଣ ଏମ୍ପିକୁ ସାଙ୍ଗରେ ନେଇଥିଲି। ମୋ ସାଙ୍ଗରେ ମୁନ୍ନା ଖାଁ ବି ଯାଇଥିଲେ, ମୋ ସାଙ୍ଗରେ ମମତା ବି ଯାଇଥିଲେ ମୟୂରଭଞ୍ଜର।